ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡାରେ ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ଜଣେ 18 ବର୍ଷୀୟ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ହୋଇଛି। ଯୁବତୀ ଜଣକ ତାଙ୍କ ଘର ପଛପଟେ ଚୁଲିକୁ ନିଆଁ ଆଣିବା ପାଇଁ ଯାଇଥିବା ବେଳେ ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଯୁବତୀଙ୍କୁ ପଛପଟୁ ଆକ୍ରମଣ କରିଥିଲା। ମୁଣ୍ଡରେ ଏକ କାଚ ବୋତଲ ମାରି ବ୍ଲେଡରେ ଗଳା କାଟିବାକୁ ଉଦ୍ୟମ କରିଥିଲା। ସେହି ସମୟରେ ଯୁବତୀ ଜଣକ ଚିତ୍କାର କରିବା ପରେ ସେହି ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲା। ଯୁବତୀ ଜଣକ ତାକୁ ଠିକ୍ ଭାବରେ ଚିହ୍ନି ମଧ୍ୟ ପାରିନଥିଲେ। ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋର୍ ଇହାରେ ବେଲାଡ଼େ ଜୁଆନ୍ ଯାଇଥିଲା ଆଉ କିଏ ଗୋଟେ ଆସିକରି ଅନ୍ଧା ରାତି ତାର ମୁଡ଼େ ବୋତଲ ବାଡ଼େଇ ଦେଇଛେ ଆରୁ ଗଲାକେ ତାର ମାନେ ବ୍ଲେଡରେ ମାରବାର ଚେଷ୍ଟା କରିଛେ। ପହଲା ତ କଣ୍ଟାବାଞ୍ଜି ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ଆନୁ, ତାପରେ ଉଚିତ ପଦକ୍ଷେପ ପୁଲିସ ଦେବ ବୋଲିକରି ଆମେ ତଦନ୍ତ ଆଗେ ଚାହୁଁଛୁ। ଡକ୍ଟର ଇହାଦେ ବର୍ତ୍ତମାନ ଠିକ ଅଛେ ବୋଲୁଛନ୍, ଟିଚ୍ ଫିଚ୍ କରିଛ। ଥାନାକେ ତ ଆମେ ଏଫଆଇଆର ନେଇ ଦେବାର, ତାହେଲେ ଡାଇରେକ୍ଟ ହସ୍ପିଟାଲ ପଲେଇଛୁ। ଏଇଟା ଗଲା ପରେ ଏଫଆଇଆର ଦେବା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।